ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ସ୍ଵିଚ ୱାର୍ଡ଼ କହିବି। ଆ ପୂର୍ବରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, ଯେଉଁଥିରେ ସ୍ଵିଚ ୱାର୍ଡ଼ କହିଛି, ସ୍ଵିଚ ୱାର୍ଡ଼ କ'ଣ ଆପଣଙ୍କୁ ସେଥିରେ ବତେଇଛି। ଆଜି ମଧ୍ୟ କହୁଛି, କାରଣ ବହୁତ ନୂଆ ଦର୍ଶକ ବନ୍ଧୁ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି। ସ୍ଵିଚ ୱାର୍ଡ଼ ଏମିତି ଯେଉଁଟାକି ଆପଣ ପୂଜା ପାଠ କରିବେ, ବଡ଼ ବଡ଼ ମନ୍ତ୍ର ବା କୌଣସି ଶାସ୍ତ୍ର ପଢ଼ିବେ, କୌଣସି ପୁରାଣ ପଢ଼ିବେ, ବହୁତ ବଡ଼ ବଡ଼ ପେଜେସ୍ ଆପଣ ପଢ଼ିବେ, କିନ୍ତୁ ସ୍ଵିଚ ୱାର୍ଡ଼ ସେ ସବୁକୁ ମିଶାଇ ଗୋଟେ ଛୋଟ ଶବ୍ଦ। ସେହି ଶବ୍ଦଟିକୁ ଆପଣ ଯେକୌଣସି ସମସ୍ୟା ପାଇଁ ଗୋଟେ ଶବ୍ଦ କେବଳ ଯଦି ଦିନକୁ 21 ଥର, 51 ଥର, 108 ଥର ବା ଯେତେବେଳେ ଆପଣଙ୍କୁ ସମୟ ହେବ, ଆପଣ 5 ମିନିଟ୍ 5 ମିନିଟ୍ କରିକି 2 3 ଥର ଆପଣ ଉଚ୍ଚାରଣ କରିବେ ବା କହିବେ, ତେବେ ଆପଣଙ୍କୁ ଇନଷ୍ଟାଣ୍ଟଲି ଯେକୌଣସି ସମସ୍ୟା ପାଇଁ ଆପଣ ସ୍ଵିଚ ୱାର୍ଡ଼ କରିବେ, ଆପଣଙ୍କୁ ସେଥିରୁ ଫଳବତୀ ହେବ, ଆପଣଙ୍କୁ ସେଥିରୁ ସକ୍ସେସ୍ ମିଳିବ, ଆପଣଙ୍କୁ ସେଥିରୁ ସୁରକ୍ଷା ମିଳିବ। ଏଇଟା ହେଉଛି ସ୍ଵିଚ ୱାର୍ଡ଼ର କମାଲ। ବିଶ୍ୱାସ କରନ୍ତୁ, ସ୍ଵିଚ ୱାର୍ଡ଼ ଆମର ଆଷ୍ଟ୍ରୋଲୋଜି ହେଉ, ବାସ୍ତୁ ହେଉ, ରେକି ହେଉ ବା ଆପଣଙ୍କର ସ୍ପିରିଚୁଆଲ୍ ହିଲିଂ ହେଉ, ଯେକୌଣସି କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସ୍ଵିଚ ୱାର୍ଡ଼ ଏମିତି ମ୍ୟାଜିକାଲ ଜିନିଷ, ଯାହାକି ଆପଣ କୌଣସି 16 ଶୁକ୍ରବାର ବ୍ରତ କରିବେ ବା ଆପଣ 16 ସୋମବାର ବ୍ରତ କରିବେ ବା ଆପଣ ଯେକୌଣସି ମାନେ ପୂଜା ପାଠ ବହୁତ ଦିନ, 4 ମାସ 6 ମାସ ଧରିକି କରୁଛନ୍ତି, ସେଇଟା ଯେତିକି ଆପଣଙ୍କୁ ଏତେ ମାସ କଲା ପରେ କାମ କରୁଛି, ସ୍ଵିଚ ୱାର୍ଡ଼ ଆପଣ 21 ଦିନ, 21 ଦିନ, 11 ଦିନ, 7 ଦିନ, 5 ଦିନ, ଏମିତି ଭାବରେ ଆପଣ କିଛି କାଉଣ୍ଟିଂ କଲେ ବି ଆପଣଙ୍କର ଯେକୌଣସି ସମସ୍ୟା ଥାଏ ଦୂର ହେଇଯାଏ। ସ୍ଵିଚ ୱାର୍ଡ଼ କହିବାର ଗୋଟେ ଟେକ୍ନିକ୍ ରହିଛି। ସେଇଟା ହେଉଛି ଆପଣ ଦିନକୁ 5 5 ମିନିଟ୍ କରିକି 15 ମିନିଟ୍ ବା ଅଧଘଣ୍ଟେ ପର୍ଯ୍ୟନ୍ତ ବା ଯେତେବେଳେ ସମୟ ହେବ 10-15 ମିନିଟ୍ ପାଇଁ ଆପଣ ଉଚ୍ଚାରଣ କରିପାରିବେ ବା ଯେଉଁ ସମୟରେ ଆପଣଙ୍କୁ ଟାଇମ୍ ହେବ, ଆପଣ ବସିଥାନ୍ତୁ, ଶୋଇଥାନ୍ତୁ, ବେଡ଼୍କୁ ଯିବା ପୂର୍ବରୁ ବା ବେଡ଼୍କୁ ଯେତେବେଳେ ଉଠୁଛନ୍ତି ସକାଳୁ, ସେଇ ସମୟରେ, ଯେଉଁ ସମୟରେ ଆପଣଙ୍କୁ ଟାଇମ୍ ବି ହେବ, ଆପଣ ଚାହିଁଲେ 51 ଥର, 108 ଥର ଲଗାତାର ଆପଣ 21 ଥର ଏମିତି କରିକି କରିପାରିବେ ବା 21 21 ଥର କହି କହିକି ଦିନକୁ 3 4 ଥର କହିପାରିବେ, ଯେମିତି ଆପଣଙ୍କୁ ସୁବିଧା ହେଉଛି। କିନ୍ତୁ ବା ସ୍ଵିଚ ୱାର୍ଡ଼କୁ ଲଗାତାର ଆପଣ ଦିନକୁ 3 4 ଥର ଆପଣ କୁହନ୍ତୁ, 5 5 ମିନିଟ୍ କରି, 3 3 ମିନିଟ୍ କରିକି ଆପଣ କୁହନ୍ତୁ ଏବଂ ଇଣ୍ଟେନସନ୍ ରଖନ୍ତୁ, କେଉଁ ସ୍ଵିଚ ୱାର୍ଡ଼ କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ଆପଣଙ୍କର ଦରକାର କ'ଣ, ସେଇଟା ଚିନ୍ତାରେ ରଖି, ମୋର ଯଦି ଟଙ୍କା ଦରକାର ତେବେ ମୁଁ ନିଶ୍ଚିନ୍ତ ଭାବରେ ଟଙ୍କା ପାଉଛି, ନିଶ୍ଚିନ୍ତ ଭାବରେ ମୋ ପାଖକୁ ଚାରି ଦିଗରୁ ଟଙ୍କା ଆସୁଛି, ନିଶ୍ଚିନ୍ତ ଭାବରେ ମୋତେ ବହୁତ ଭଲ ଟଙ୍କା ମିଳୁଛି, ସେଇ ଟଙ୍କା ମୋର ଉନ୍ନତିରେ କାମ କରୁଛି, ମୁଁ ଟଙ୍କା ଗଣୁଛି, ଟଙ୍କା ମୋ ପାଖକୁ ଆସୁଛି। ଏଇସବୁ ପଜିଟିଭ୍ ଆପଣ ଚିନ୍ତା କରିବା ପରେ ଆପଣ ସ୍ଵିଚ ୱାର୍ଡ଼ଟାକୁ ଚାଣ୍ଟିଂ କରନ୍ତୁ। ମୁଁ ଟଙ୍କା ବିଷୟରେ ଦେଲି, ଆପଣ ଲଭ୍ ବିଷୟରେ କରିପାରିବେ, ଆପଣ ହେଲ୍ଥ ବିଷୟରେ କରିପାରିବେ, ଆପଣ ପ୍ରପର୍ଟି ବିଷୟରେ କରିପାରିବେ, ରିଲେସନ୍ ବିଷୟରେ କରିପାରିବେ। କିନ୍ତୁ ଆଜି ମୁଁ କେବଳ ରିଲେସନ୍କୁ ନେଇକି ସ୍ଵିଚ ୱାର୍ଡ଼ 4 5ଟି ଆପଣଙ୍କୁ ସେୟାର କରିବି। ଆପଣ ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ତା ଛଡ଼ା ଯଦି ଆପଣମାନେ ମୋ ଦ୍ୱାରା ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ମୋ ଠାରୁ ରେମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେନି। ତ ଦର୍ଶକ ବନ୍ଧୁ, ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ସ୍ଵିଚ ୱାର୍ଡ଼କୁ। ସ୍ଵିଚ ୱାର୍ଡ଼ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କାହା ସହିତ ଗୋଟେ ସମ୍ପର୍କ ଅଛି, କିନ୍ତୁ ସେ ସମ୍ପର୍କକୁ ନେଇ ଆପଣ ବହୁତ କଷ୍ଟରେ ଅଛନ୍ତି, ସମ୍ପର୍କକୁ ନେଇ ଆପଣଙ୍କର ବହୁତ ଅସୁବିଧା ହେଉଛି, ଆପଣ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି, ଆପଣଙ୍କର ଜଲ୍ଦି ଡିଭୋର୍ସ କେସ୍ କମ୍ପ୍ଲିଟ୍ ହେଇପାରୁନି ବା କମ୍ପ୍ରମାଇଜିଂ ହେଇପାରୁନି, ବା ଏମିତି କିଛି ସମ୍ପର୍କ ଯାହାକି ଆପଣ ସେଥିରେ ମାନେ ଯାହାକୁ କୁହନ୍ତି ଟକ୍ସିକ୍ ସମ୍ପର୍କରେ ଆପଣ ଫସିଯାଇଛନ୍ତି, ସେଥିରୁ ବାହାରି ଆସିବା ଆପଣଙ୍କୁ ନିହାତି ଭାବରେ ଦରକାର। ବା କୌଣସି ସମ୍ପର୍କରେ ଅଛନ୍ତି, ଘରେ ଚାହୁଁନାହାନ୍ତି ସେଇ ସମ୍ପର୍କରେ ରହିବା ପାଇଁ, କିନ୍ତୁ ଆପଣ ଅତି ସହଜରେ ଭାଙ୍ଗି ପାରୁନାହାନ୍ତି, ବା ଘର ଲୋକ ଯିଏ ଦେଖୁଛନ୍ତି ଆପଣଙ୍କ ପିଲାମାନେ କୌଣସି ଭୁଲ ସମ୍ପର୍କରେ ଅଛନ୍ତି, ତାକୁ ଚାହୁଁଛନ୍ତି ଆପଣ ସେଠୁ ଦୂରେଇ ଆସନ୍ତୁ, ତେବେ ସମ୍ପର୍କ ଭାଙ୍ଗିବା ପାଇଁ ଆପଣ ଗୋଟେ ଯେଉଁଟାକି ପ୍ରକୃତ ଦେଖନ୍ତୁ ୱାଜିବ ଜିନିଷ କରନ୍ତୁ। ବିନା କାରଣରେ କାହା ସମ୍ପର୍କ ଭାଙ୍ଗିବା ପାଇଁ ଆପଣ ଚେଷ୍ଟା କଲେ ବି ଏଇଟା କାମ ଦେବ ନାହିଁ କି ଭଗବାନ ଆପଣଙ୍କୁ ସପୋର୍ଟ କରିବେନି। ଯେଉଁଠି ପ୍ରକୃତରେ ଅସୁବିଧାରେ ଜଣେ ଫସିଛି, ସମ୍ପର୍କରୁ ବାହାରିବା ପାଇଁ ଚାହୁଁଛି, ଯେଉଁଠି ପ୍ରକୃତରେ ଆମ ପିଲାମାନେ ଏତେ ବଡ଼ ଭୁଲ କରିଛନ୍ତି ଯାହାର ସମାଧାନ ଆମେ କରିପାରିବାନି, ସେମାନେ ସେଠୁ ବାହାରି ଆସିବା ଦରକାର।
ସେଇସବୁ ଜାଗାରେ କରନ୍ତୁ। ଅଯଥା କାହାର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି, ନଚେତ ଆପଣଙ୍କୁ କୌଣସି ଭଗବାନଙ୍କ ହେଲ୍ପ ହିଁ ମିଳିବନି। ସ୍ଵିଚ ୱାର୍ଡ କଥା ଆପଣ ଛାଡ଼ନ୍ତୁ, ମୁଁ କେବେ ବି ନେଗେଟିଭ୍ କଥା ମୋର ଚ୍ୟାନେଲରେ କୁହେନି। ତ ଯଦି ରିଲେସନ୍ ଏଇଭଳି ଟକ୍ସିକ୍ ରିଲେସନ୍ ଆପଣ ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି, ଇଜିରେ ଆପଣ ଗୋଟେ କୁହନ୍ତୁ ସ୍ଵିଚ ୱାର୍ଡ, ସେଇଟା ହେଉଛି ରୁବି, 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 ରୁବି। ମୁଁ ଲେଖିଦେବି ମଧ୍ୟ। ରୁବି ରୁବି ଆପଣ ବାରମ୍ବାର ଦିନସାରା କହିଚାଲନ୍ତୁ ଯେତେବେଳେ ସମୟ ହେବ। କିନ୍ତୁ ଚିନ୍ତା କରିବେ, ତା'ର ସମ୍ପର୍କ ଭାଙ୍ଗି ସାରିଛି, ସେ ଦୁଇ ଜଣ ସମ୍ପର୍କରୁ ଦୂରେଇ ସାରିଛନ୍ତି, ଉଭୟ ପରସ୍ପର ଠାରୁ ଭଲରେ ଭଲରେ ଅଲଗା ହେଇଯାଇଛନ୍ତି, ହେଇସାରିଛନ୍ତି। ଏଇଭଳି କହିକି ଆପଣ ରୁବି ରୁବି ଚାଣ୍ଟିଂ କରନ୍ତୁ ଭଲ ମନ ସହ। ନିଶ୍ଚିନ୍ତ ସେମାନେ କେତେବେଳେ ବହୁତ ଶାନ୍ତ ଭାବରେ ବିନା କଳି ଝଗଡ଼ାରେ ପରସ୍ପରଠୁ ଦୂରେଇ ଯିବେ, ଆପଣ ମଧ୍ୟ ଜାଣିପାରିବେ ନାହିଁ। ସେମିତି ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି ଆପଣଙ୍କର ଗୋଟେ ସମ୍ପର୍କ ଯୋଡ଼ି ହେଇଯାଉ, ଅର୍ଥାତ୍ ଯେକୌଣସି ସମ୍ପର୍କ ସେମାନେ ଯୋଡ଼ି ହେଲେ ବହୁତ ମଙ୍ଗଳ, ବହୁତ ଭଲ, କିନ୍ତୁ ପରସ୍ପର ପଡ଼ୁନାହାନ୍ତି, ପରସ୍ପର କଳି ଝଗଡ଼ା ହେଉଛନ୍ତି, ପରସ୍ପର ପରସ୍ପରଠୁ ଦୂରେଇକି ରହୁଛନ୍ତି, ଇଏ ତା ମୁହଁ ଦେଖିଲେ କଥାବାର୍ତ୍ତା କରୁନି, ସେ ତା ମୁହଁ ଦେଖିଲେ କଥାବାର୍ତ୍ତା କରୁନି, ସେଇଭଳି ଜାଗାରେ ଆପଣ କୁହନ୍ତୁ ଏମରାଲ୍ଡ, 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 ଏମରାଲ୍ଡ। ଏଇଭଳି ଆପଣ ସ୍ଵିଚ ୱାର୍ଡ଼କୁ କୁହନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କଳି ଝଗଡ଼ା ଲାଗିଯାଇଛି ବା ଲଭର ଯୋଡ଼ି ବହୁତ ଭଲରେ ଥିଲେ, ହଠାତ୍ ସେମାନଙ୍କ ଭିତରେ କଳି ଝଗଡ଼ା ଲାଗିଯାଇଛି, ସେମାନେ ପରସ୍ପର ମୁହଁ ଚାହୁଁନାହାନ୍ତି, ପରସ୍ପରକୁ କଲ୍ କରୁନାହାନ୍ତି, ପରସ୍ପରକୁ ମେସେଜ୍ କରୁନାହାନ୍ତି, ପରସ୍ପର ସହିତ ଦେଖିଲା ମାନେ ବିରକ୍ତ ହେଇଯାଉଛନ୍ତି, ଚିଡ଼ି ଯାଉଛନ୍ତି, ଏଇଭଳି ଯଦି ଲଭର ଯୋଡ଼ି ବା ହଜବେଣ୍ଡ ୱାଇଫ୍ ଯୋଡ଼ି ଭିତରେ ସମସ୍ୟା ଆସୁଛି, ତେବେ ଗୋଟେ ଛୋଟ ସ୍ଵିଚ ୱାର୍ଡ଼ କହୁଛି, ତାକୁ ଆପଣ ଚାଣ୍ଟିଂ କରନ୍ତୁ ଏବଂ ଚାହିଁଲେ ପାଣିରେ ମଧ୍ୟ ଆପଣ ନିଜ ଆଙ୍ଗୁଠିରେ ସେଇ ଶବ୍ଦଟାକୁ ଆପଣ ଏଇ ଆଙ୍ଗୁଠିରେ ଚାଣ୍ଟିଂ କରିବା ସହ ପାଣିରେ ଲେଖିକି ମଧ୍ୟ ପିଇ ଦେଇପାରିବେ। ଜଲ୍ଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯାହା କଳି ଝଗଡ଼ା ଥିବ ସବୁ ଧୂଆଁ ହେଇଯିବ, ପୁଣି ପରସ୍ପର ଭିତରେ ମାନେ ମିଳାପ ହେଇଯିବ ବା ଲଭର୍ସ ଯୋଡ଼ି ହେଇଥିଲେ ବି ମିଳାପ ହେଇଯିବ। ପାଣିରେ ଲେଖିକି ଆପଣ ପିଇବାକୁ ଦେଇପାରିବେ, ନିଜେ ପିଇପାରିବେ। ଏହା ଛଡ଼ା ଆପଣ ଚାଟିଂ ମଧ୍ୟ କରିପାରିବେ ଏବଂ ତାକୁ ନିଜର ବାଁ ବଡି ପାର୍ଟସରେ, ମୁଁ ସବୁବେଳେ କହିଛି, ସ୍ଵିଚ ୱାର୍ଡ଼କୁ ଆପଣ ଲେଖି ବି ଦେଇପାରିବେ, ପାଣିରେ କହିକି ବା ଆଙ୍ଗୁଠିରେ ବୁଡ଼େଇ ସେଇ ଶବ୍ଦଟିକୁ ଲେଖିକି ପିଇପାରିବେ। ତା ଛଡ଼ା ଆପଣ ଚାଣ୍ଟିଂ କରିବା ନିହାତି ଜରୁରୀ, କେତେ ଥର ହେଉନା କାହିଁକି, କେତେ ସମୟ ହେଉନା କାହିଁକି। ସେହି ଶବ୍ଦଟି ହେଉଛି ଆପଣଙ୍କର ଫ୍ଲାଏ ପେପର। ଆପଣ ଜାଣିଥିବେ, ବହୁତ ଜଣ ଫ୍ଲାଏ ପେପର ବିଷୟରେ ଜାଣିଥିବେ। ଏଇଟା ଗୋଟେ ମ୍ୟାଜିକାଲ ସ୍ଵିଚ ୱାର୍ଡ଼, ବହୁତ ବଢ଼ିଆ କାମ ଦିଏ। ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ହେଇଛି, ମୁହଁ ଫୁଲାଫୁଲି, fly paper, fly paper, fly paper ଆପଣ କହିକି ଦେଖନ୍ତୁ, ପାଣିରେ ଲେଖିକି ସ୍ୱାମୀଙ୍କୁ ପିଇବାକୁ ଦେଇଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ରିଲେସନ୍ ଠିକ୍ ହେଇଯିବ। ଲଭର୍ସ ହେଇଛି, କୋଲ୍ଡ ଡ୍ରିଙ୍କସ୍ ଉପରେ ଆପଣ କହିଦେଇକିରି ଦେଇଦିଅନ୍ତୁ ପିଇବାକୁ, ଚା କଫି ଉପରେ କହିକି ପିଇବାକୁ ଦିଅନ୍ତୁ ବା ଆପଣ ସରବତ ଲସି ଉପରେ କହିକି ପିଇବାକୁ ଦେଇଦିଅନ୍ତୁ। ଆପଣ ନିଜେ ଖାଲି ଯଦି ଲେଖିପାରୁନାହାନ୍ତି, ଆପଣ ଏମିତି ଆଙ୍ଗୁଠି ବୁଡ଼େଇ ଫ୍ଲାଏ ପେପର ଲେଖିଦେବେ ପିଇବାକୁ, ଆଉ ବାକି ସେଟାକୁ ଚାହିଁକି ଚାଣ୍ଟିଂ କରିବେ। Fly paper, fly paper, fly paper ଏମିତି କହିକି ଆପଣ ପିଇବାକୁ ଦିଅନ୍ତୁ। ଏବଂ ଅନ୍ୟ ସମୟରେ ଯେତେବେଳେ ସମୟ ପାଉଛନ୍ତି, ନିଜ ଘରେ ବା ନିଜ ସମୟରେ ଫ୍ଲାଏ ପେପର, ଫ୍ଲାଏ ପେପର, ଆମର ରିଲେସନ୍ ଭଲ ହେଇଯାଇଛି, ସୁଧୁରି ସାରିଛି, ଯୋଡ଼ି ହେଇଯାଇଛି, ଆମ ଭିତରେ ଲଭ୍ ଆସିଯାଇଛି, ଏଇଭଳି କହି ଫ୍ଲାଏ ପେପର, ଫ୍ଲାଏ ପେପର କୁହନ୍ତୁ, ଦେଖିବେ ଆପଣଙ୍କ କାମ ହେଇଯିବ। ଆଶା କରୁଛି ଆସନ୍ତାକାଲି ଆହୁରି ଗୁଡ଼େ ସୁନ୍ଦର ମାନେ ସ୍ଵିଚ ୱାର୍ଡ଼ ଆପଣଙ୍କ ପାଇଁ ଆଣିବି। ସମାଜରେ ଯାହା ଜରୁରୀ, ଘରେ ଯେଉଁ ସ୍ଵିଚ ୱାର୍ଡ଼ ଜରୁରୀ, ଆପଣଙ୍କ ଜୀବନରେ ଯାହା ଜରୁରୀ, ଚାକିରି ପାଇଁ, ଟଙ୍କା ପାଇଁ ଯାହା ଜରୁରୀ ରହିଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଆଣିବି କାଲି ନିଶ୍ଚିନ୍ତ ଭାବରେ। ଆସନ୍ତାକାଲିର ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ସୁବିଧା ହେଲା ଭଳି, ଭଲ ଲାଗିଲା ଭଳି କିଛି ଭିଡ଼ିଓ ନେଇକି ଆସିଛି ଏବଂ ଏହା ସବୁ ଆପଣଙ୍କ କାମରେ ଲାଗିବ। ବିଶ୍ୱାସ କରନ୍ତୁ, ମ୍ୟାଜିକାଲ କାମ କରେ ସ୍ଵିଚ ୱାର୍ଡ଼। କରିକି ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ଝରିପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।